କୋଶଲ, ଜୟ କୋଶଲ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଚୁପା ହାଇସ୍କୁଲ ଛକଠାରେ ଶନିବାର ସନ୍ଧ୍ୟାରେ କୋଶଳ ସେନା ଏବଂ ବଜରଙ୍ଗ ଦଳ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ବିରୋଧ କରିଛନ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ନହେବା ଓ ଏ ଅଞ୍ଚଳର ଖଣି ଖାଦାନରୁ ମିଳୁଥିବା ତଥା ଅନ୍ୟାନ୍ୟ ରୟାଲ୍ଟି ପଶ୍ଚିମ ଓଡ଼ିଶାରେ ଖର୍ଚ୍ଚ ନହେବା, ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ନହେବା ଆଦି ଅନେକ ସମସ୍ୟା ନେଇ କୋଶଳ ପ୍ରେମୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେହିପରି ଏ ଅଞ୍ଚଳରେ ପୂର୍ବ ଓଡ଼ିଶା ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ନଥିବା ଯୋଗୁଁ କୋଶଳ ପ୍ରେମୀ କ୍ଷୁବ୍ଧ ହୋଇ ଉତ୍କଳକୁ ବିରୋଧ କରିଛନ୍ତି।
କୋଶଲ, କଳିଙ୍ଗ ଏବଂ ଉତ୍କଳକେ ନେଇକରି ଗଠନ ହେଇଥିଲା। ତ ବର୍ତ୍ତମାନ ଯେନ୍ ଆମେ ରାଜ୍ୟ ସଙ୍ଗୀତ ଭାବେ ଯେନ୍ ବନ୍ଦେ ଉତ୍କଳ ଜନନୀ ଗାନ କରୁଛୁଁ, ଯେନ୍ଥିରେ କୋଶଲ ପ୍ରଦେଶର କୌଣସି ପ୍ରକାରର ତାର ଜୟଗାନ ନେଇ, ତ ଆମେ ଆମର ମା ଥାଉନ୍ ଥାଉନ୍ ଆମର ମାଉସୀର ଜୟଗାନ କାଁ ହେଲେ କର୍ମା?
ଚଳିତ ବିଧାନସଭାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓଡ଼ିଶାରେ ମିଶି ବଡ଼ ଭୁଲ କରିଦେଇଥିବା ବୟାନକୁ ନେଇ ଏବଂ ତତ୍କାଳୀନ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ କୋଶଳ ରାଜ୍ୟ ସପକ୍ଷ ବୟାନକୁ କୋଶଳ ସେନା ଦୃଢ଼ ସମର୍ଥନ ଜଣାଇଛନ୍ତି। ଦରକାର ପଡ଼ିଲେ ଏ ମାଟିର ହକ୍ ନିମନ୍ତେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଜୋରଦାର ଲଢ଼େଇ କରିବାକୁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମାଟିର ବିକାଶ ପାଇଁ ନିର୍ଭୀକ ବୟାନ ଦେଇଥିବା ବିଧାୟକ ଜୟନାରାୟଣ ମିଶ୍ର ଜିନ୍ଦାବାଦ, ନରସିଂହ ମିଶ୍ର ଜିନ୍ଦାବାଦ ନାରାବାଜି ମଧ୍ୟ ଦେଇଥିଲା କୋଶଳ ସେନା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଅଶୋକ ପଣ୍ଡା, ତ୍ରିଲୋଚନ ଦୈଲତ ମହାକୁର ଦେହୁରୀ, ଜିତେନ୍ଦ୍ର ପାଣିଗ୍ରାହୀ, ବିଶ୍ୱ ଦେହୁରୀ, ସିଞ୍ଚନ ମିଶ୍ର, ସମୀର ସାହୁ, ବିଦ୍ୟାଧର ସାହୁ, ସୁମନ୍ତ ମେଶୁଆ, ଦେବେନ୍ଦ୍ର ସେଠୀ, ଜୟନ୍ତ ସାହୁ, ସରୋଜ ଭୋଇ, ଶିବାଶିଷ ସାହୁ, ଭରତ ସାହୁ, ଅମିନ ଭୋଏ, ମାନସ ପାଲିତା, ସତ୍ୟ ସେଠ, ସର୍ଜନା ସାହୁଙ୍କ ସମେତ ଶତାଧିକ କୋଶଳ ପ୍ରେମୀ ସାମିଲ ହୋଇଥିଲେ।
ଯେନ୍ଥିର୍ ଲାଗି ଲୋକାଲ୍ ଏମ୍ପ୍ଲୟମେଣ୍ଟ ନାଇଁ ମିଲି ପାରବାର୍ ପିଲାମାନଙ୍କୁ। ଖଣି ଖଦାନ, ଆମର ହୀରାକୁଦ ଡ୍ୟାମ୍ର ପାଣି ସବୁ ବିକ୍ରି ହେଇକରି ସବୁ ପୂର୍ବ ଓଡ଼ିଶାରେ ମ୍ୟାକ୍ସିମମ୍ ଇନଭେଷ୍ଟ ହଉଛେ, ଯେନ୍ଥିର୍ ଲାଗି ଆମ ଲୋକାଲ୍ ଏରିଆର ଏମ୍ପ୍ଲୟମେଣ୍ଟ ବି ବହୁତ ଫରକ ପଡ଼ୁଛେ।
ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।